ସମୟ ଜଣାଇ ଦେଇଗଲା ଯେ ମିଛ ସମାଜରେ ସମ୍ପର୍କର କିଛି ମାନେ ନାହିଁ। ସମ୍ପର୍କକୁ ନେଇ ଏଠି ସ୍ୱାର୍ଥର ଖେଳ ଖେଳି ହୁଏ। ସ୍ୱାର୍ଥପର ଦୁନିଆରେ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସମ୍ପର୍କ ତିଆରି ହୁଏ, ଆଉ ସ୍ୱାର୍ଥ ସରିଗଲେ ସମ୍ପର୍କ ଭାଙ୍ଗିଯାଏ। ସେମିତି କିଛି। କିନ୍ତୁ ପ୍ରକୃତ ସମ୍ପର୍କ ତ ମନର ଥାଏ, ସେ ସମ୍ପର୍କ ଚିରଦିନ ମନେ ରହିଯାଏ। ଦୁନିଆ ଭିଡ଼ ଭିତରେ ଯେଉଁ ବି ପରିସ୍ଥିତି ହେଉନା କାହିଁକି, ସେ ଲୋକ ସାମ୍ନାରେ ଆସିଲେ ଉପସ୍ଥିତି ଜଣାପଡ଼ିଯାଏ। ସମ୍ପର୍କ ମନର ଏମିତି ହୁଏ। କିଛି ମୁଁ, କିଛି ତୁମେ, ଅନେକ ସମ୍ଭାବନା ନେଇ ଆଜିର ଜୀବନ। ଆଜିର ଜୀବନରେ ତୁମେ ମୁଁ ଅନେକ ସମ୍ଭାବନା, ନିୟତିର ବିଡ଼ମ୍ବନା। କେବେ ସମୟ, ସମାଜ, ପରିବାରକୁ ନେଇ ଅନେକ କିଛି, ତାପରେ ଅନେକ ପ୍ରତୀକ୍ଷା, ସବୁ ପ୍ରତୀକ୍ଷା ଅପେକ୍ଷାର ଅନ୍ତ ଘଟେଇ ଜୀବନରେ ଯେତେବେଳେ ସବୁ ଆଶା ସରିଯାଏ, ଜୀବନରେ ହରେଇଲା ପରେ, ସମସ୍ତଙ୍କୁ ପଛରେ ଛାଡ଼ି ବହୁତ ଆଗକୁ ଗଲା ପରେ, ସମ୍ପର୍କର ବାସ୍ତବିକତାକୁ ଜାଣିଲା ପରେ ହୁଏତ ସେ ସମ୍ପର୍କକୁ ପୁଣି ଫେରିବା ସମ୍ଭବ ନୁହେଁ, କି ସେଇ ସମାଜ, ସେଇ ପରିବାରକୁ ନିଜର ମାନିବା ହୁଏତ ସମ୍ଭବ ହୁଏନି। ସେଥିପାଇଁ ବୋଧେ ସମାଜରେ ସମସ୍ତେ କହନ୍ତି ଯେ ନିସଙ୍ଗ ଜୀବନ କଷ୍ଟ ଦିଏ, କିନ୍ତୁ ସେଇ ନିସଙ୍ଗତା ପଛରେ ଥିବା କାରଣ ସମସ୍ତଙ୍କୁ ହୁଏତ ଜଣା ନଥାଏ। ସେଇ କ୍ରୂର ନିୟତିର କଠୋର ସଂଘର୍ଷର କାହାଣୀ ସମସ୍ତଙ୍କ ଜୀବନରେ ହୁଏତ ଥାଇପାରେ, ଯାହା ଅନ୍ତର୍ନିହିତ ହେଇ ରହିଯାଏ। ଯାହା ଉପରେ ହୁଏ ବାସ୍ତବରେ ସେ ହିଁ ପ୍ରତ୍ୟକ୍ଷଦର୍ଶୀ, ନହେଲେ ସେ ନିୟତି ହିଁ ତ ସବୁକିଛିର ପ୍ରତ୍ୟକ୍ଷଦର୍ଶୀ ସାଜିଥାନ୍ତି। ନହେଲେ ସମାଜର ଭିଡ଼ ଭିତରେ ଆଲୋଚନା ସମାଲୋଚନାର ଅଂଶ ସମସ୍ତେ ସଜେଇ ପାରନ୍ତି, ସମାଲୋଚନାର ଅଂଶୀଦାର ଅଧିକ କରିପାରନ୍ତି, କିନ୍ତୁ ବାସ୍ତବିକ ଆବଶ୍ୟକ ସମୟରେ କାହାର ଦେଖା ନଥାଏ। ଜୀବନର ବାସ୍ତବିକତା କିଛି ଏମିତି। ସମ୍ପର୍କର ଦ୍ୱାହି ଦେଇ ଏଠି ବହୁତ ଜଣ ନିବିଡ଼ତା ଦର୍ଶେଇ ଯାଆନ୍ତି, ଆନ୍ତରିକତାକୁ ଦର୍ଶେଇବା ପାଇଁ ଯାଇ ଅନେକ କିଛି କହିପାରନ୍ତି, ମିଛ ପ୍ରତିଶ୍ରୁତି ଦେଇପାରନ୍ତି, କିନ୍ତୁ ସମୟ ସହିତ ସେଇ ପ୍ରତିଶ୍ରୁତି ସବୁ ପ୍ରତିଶ୍ରୁତିରେ ରହିଯାଏ। ବାସ୍ତବିକତା କିଛି ଭିନ୍ନ ମୋଡ଼ ନିଏ। ନିଜର ସଜେଇଥିବା ପ୍ରତ୍ୟେକଟି ମଣିଷ ସ୍ୱାର୍ଥପର। ସ୍ୱାର୍ଥ ସରିଗଲେ ସେ ଲୋକ ନିଜର ନୁହଁ। ଏମିତି କିଛି ସମାଜର ବାସ୍ତବିକତା। ଶୁଣିଲେ କଷ୍ଟ ଲାଗେ। ବାସ୍ତବିକତା ସମସ୍ତଙ୍କୁ କଷ୍ଟ ଦିଏ, କିନ୍ତୁ ଆନ୍ତରିକତାର ସହିତ ସେଇ ବାସ୍ତବିକତାକୁ ଗ୍ରହଣ କରିବା ଉଚିତ, ଆଉ ଅନ୍ୟର ବାସ୍ତବିକତାକୁ ଦୃଷ୍ଟିରେ ରଖି ନିଜର ଗୁଣକର୍ମ ସ୍ୱଭାବରେ ପରିବର୍ତ୍ତନ କରିବା ଅନୁଚିତ। ନିଜେ ଯେମିତି ସେମିତି ରୁହନ୍ତୁ। ଅନ୍ୟ କାହା ପାଇଁ ନିଜକୁ ବଦଳେଇବା ଠିକ୍ ନୁହଁ। ଯଦି କେହି ଦୂରେଇ ଯାଉଛନ୍ତି, ଯିବା ପାଇଁ ଦେବା ଉଚିତ, ଆଉ ସମସ୍ତଙ୍କ ପାଇଁ ନିଜ ମନରେ ସେଇ ଅନନ୍ତ ଅନୁରାଗ ରଖିବା ଉଚିତ। ସ୍ୱାର୍ଥପର ନୁହଁ, ସରଳ ଜୀବନଯାପନ କରିବା ଉଚିତ, ଯେଉଁ ସରଳ ଜୀବନରେ ସମସ୍ତଙ୍କ ପାଇଁ ଅନେକ ସ୍ନେହ, ପ୍ରେମ, ସଦ୍ଭାବନା ରହିଥିବ। ଖରାପ ଦୃଷ୍ଟିରେ ଦେଖିଲେ ସବୁକିଛି ଖରାପ ଲାଗେ, କିନ୍ତୁ ଯଦି ସକାରାତ୍ମକତାକୁ ଗ୍ରହଣ କରିବେ, ଜୀବନ ସୁନ୍ଦର ହେଇଯିବ। ସମ୍ପର୍କ ସନ୍ଦେହରେ ଭାଙ୍ଗିଯାଏ, ତେଣୁ ସନ୍ଦେହଠୁ ଦୂରେଇ ରହିଲେ ଭଲ। ବିଶ୍ୱାସ କରିବା ଜରୁରୀ, ଆଉ ଯିଏ ନିଜର ସେ କେବେ ବିଶ୍ୱାସ ଭାଙ୍ଗେନି, ଆଉ ଯିଏ ନିଜର ହେଇ ବିଶ୍ୱାସ ରଖେନି ସେ କେବେ ନିଜର ହୁଏନି। ମନର କଥା। ଧନ୍ୟବାଦ।